କିଛି ଦିନ ତଳେ ବାଲେଶ୍ୱର ସୋର ଅଞ୍ଚଳରେ ଦୁଇ ବାଳିକାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ତେଜିଲା ଆନ୍ଦୋଳନ। ଏହାର ରହସ୍ୟ ଉନ୍ମୋଚନ ପାଇଁ ଲୋକେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଥିପାଇଁ ସେମାନେ ଅନନ୍ତପୁର ସୋର ରାସ୍ତାର ଅଇଁରି ଛକରେ ରାସ୍ତାରୋକ କରିଛନ୍ତି। ଗତ 9 ତାରିଖରେ ଟେଣ୍ଟେଇରେ ଦୁଇ ବାଳିକାଙ୍କ ମୃତ୍ୟୁ ହୋଇଥିଲା। ବିଷକ୍ରିୟାରେ ମୃତ୍ୟୁ ହୋଇଥିବା ବେଳେ ସେତେବେଳେ କୁହାଯାଉଥିଲା। ତେବେ ଘଟଣାକୁ 25 ଦିନ ପାର ହୋଇଯାଇଥିଲେ ବି ଏହା ଉପରୁ ସମ୍ପୂର୍ଣ୍ଣ ଭାବରେ ପରଦା ହଟିପାରିନାହିଁ।
ଗୋଟେ ସୁଇସାଇଡାଲ କେସ୍ରେ ଦୁଇଟା ସାଙ୍ଗ ସେ ସୁଇସାଇଡ୍ କରିଥିଲେ। ସେଥିରେ ତାଙ୍କର ଆଲିଗେସନ୍ ଯେ ନାଇଁ, ତାର ତଦନ୍ତ ପ୍ରକ୍ରିୟା ଶିଥିଳତା ରହିଛି, ପ୍ରପରଲି ହେଉନି ବୋଲି। କିନ୍ତୁ ସେଇଟା ତାଙ୍କର ଆଲିଗେସନ୍ ରହିଛି, କିନ୍ତୁ ପ୍ରକୃତରେ ସେ କଥା ନୁହେଁ। ତାର ପୋଷ୍ଟମର୍ଟମ ରିପୋର୍ଟ ବି ଆସିସାରିଛି, ସେଥିରେ କ୍ଲିଅର କଟ୍ ସୁଇସାଇଡାଲ ପଏଜନିଂ ବୋଲି ଆସିଛି। ତାର ଫୋର୍ସିବଲି ତାକୁ କିଏ ପଏଜନ୍ ଦେଇଛି ବୋଲି କୌଣସି ସିମ୍ପଟମ୍ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଯେଉଁ ଟେଣ୍ଟେଇରେ ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଥିଲା, ଏପର୍ଯ୍ୟନ୍ତ ବି କ'ଣ ପାଇଁ ମୃତ୍ୟୁ ହୋଇଥିଲା ତା ଉପରୁ ପର୍ଦ୍ଦା ହଟି ପାରିନାହିଁ, ଯେଉଁଥିପାଇଁ ଲୋକେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୁଣି ଥରେ ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି। କ'ଣ ରହିଛି ସେଠି ସ୍ଥିତି, କ'ଣ ଦାବି କରୁଛନ୍ତି ଉତ୍ତ୍ୟକ୍ତ ଲୋକେ?
ହଁ ନୀଳିମା, ଏକ ଅଭାବନୀୟ ଘଟଣା। ଇଏ ଗତ 9 ତାରିଖ ଦିନ ଘଟଣା ଘଟିଥିଲା। ଦୁଇ ଜଣ ଲକ୍ଷ୍ମୀପ୍ରିୟା ଦାସ, ପ୍ରିୟଙ୍କା ଦାସ, ଦୁଇ ଜଣ ସାଙ୍ଗ ଦଶମ ଛାତ୍ରୀ ଥିଲେ। ଜଣଙ୍କ ଟେଣ୍ଟେଇ ଗାଁରେ ଏମାନେ ରହୁଥିଲେ। ରହିବା ଭିତରେ 9 ତାରିଖ ରାତିରେ ଏମାନଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଷ୍ଟମର୍ଟମ ବିଷ କ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କୁ ବିଷ ପିଆଇ ଦିଆଯାଇଛି କି ତାଙ୍କୁ କେହି ମାରି ଦେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଗ୍ରାମବାସୀ ତରଫରୁ ଅଭିଯୋଗ ଯେ ତାଙ୍କୁ ମାରି ଦିଆଯାଇଛି। ଏଇ କ୍ରମରେ ଆଜି ସୋର ଅନ୍ତପୁର ରାସ୍ତାର ଅଇଁରି ଛକଠାରେ ରାସ୍ତାରୋକ ଗ୍ରାମବାସୀ ମାନେ ବହୁତ ମହିଳା ପୁରୁଷ ରାସ୍ତାରୋକ କରୁଛନ୍ତି। 9:30 ପାଖରୁ ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆମେ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ରାସ୍ତାଘାଟ ସବୁ ବନ୍ଦ ଅଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବି ଲୋକମାନେ ରାସ୍ତାରେ ଜଗି ରହିଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଆମକୁ ସିବିଆଇ ତଦନ୍ତ କରାଯାଉ ବା କିଏ ଆକ୍ୟୁଜ, କିଏ ମାରିଛି ତାକୁ ଧରାଯାଉ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ କିଏ ମାରିଛି, କଣ କରିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଏକ ପ୍ଲାଟୁନ ଫୋର୍ସ ସହିତ ଏସଡିପିଓ, ଆଇଆଇସି ସବୁ ଘଟଣାସ୍ଥଳରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ନୀଳିମା।
ଶଶିକାନ୍ତ, ପୋଲିସ କ'ଣ କହୁଛି? 25 ଦିନ ହେଲାଣି ଲୋକ ଯାହା ଅଭିଯୋଗ କରୁଛନ୍ତି କି ମୃତ୍ୟୁକୁ 25 ଦିନ ହେଲାଣି, କିନ୍ତୁ ତା ଉପରୁ ପରଦା ହଟି ପାରୁନାହିଁ, ମୃତ୍ୟୁ ପଛର କାରଣ କ'ଣ? ପୋଲିସ କ'ଣ କହୁଛି ଏ ନେଇ?
ଯାହା ଏସଡିପିଓ ଏବଂ ଆଇଆଇସି ସହିତ ଆମେ କଥା ହୋଇଥିଲୁ ସକାଳେ, ଏସଡିପିଓ କହୁଥିଲେ ତାର ପୋଷ୍ଟମର୍ଟମ ରିପୋର୍ଟ ଆସୁଛି ଯେ ସେମାନେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କହିପାରୁନାହାନ୍ତି ସ୍ପଷ୍ଟ। ପୋଲିସର କିନ୍ତୁ ଇଏ କାମ କରିବା କଥା, ସ୍କୁଲକୁ ଯାଇକି ପଚରା ଉଚରା ଏବଂ ମୋବାଇଲ ଟ୍ରାକିଂ, ସେ ବର୍ତ୍ତମାନ ସୁଦ୍ଧା ସେ ଜିନିଷ ପୋଲିସ ବର୍ତ୍ତମାନ ସୁଦ୍ଧା କରିନାହିଁ। ଯଦି କରିଥାନ୍ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରନ୍ତା ସେ ଝିଅଙ୍କ ପ୍ରକୃତର ମୃତ୍ୟୁ କାହିଁକି ହେଇଛି ଆଉ କିପରି ହେଇଛି କିପରି।
ପୋଲିସ ତାହେଲେ କାହିଁକି ତଦନ୍ତ ପ୍ରକ୍ରିୟାକୁ ଏତେ ଶିଥିଳ ଭାବରେ କାହିଁକି ନିଆଯାଉଛି? ଆ ପଛରେ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ସେଇପାଇଁ ତ ଆଜି ରାସ୍ତାରୋକ ସେମାନେ କରୁଛନ୍ତି। ବହୁ ମହିଳା ପୁରୁଷ ଏ ରାସ୍ତାରୋକର ସାମିଲ ହେଇଛନ୍ତି। ବର୍ତ୍ତମାନ ସେମାନଙ୍କର କହିବା କଥା ପୋଲିସ ସ୍ପଷ୍ଟ କରୁ ଯେ ପ୍ରକୃତର ହଁ ବିଷକ୍ରିୟା ଯୋଗୁଁ ହେଇଛି ବା ବିଷ ପାନ ଦ୍ୱାରା ହେଇଛି, ଏଇ ଦିଟା ଜିନିଷ ସ୍ପଷ୍ଟ କରୁ ପୋଲିସ। ସେମାନଙ୍କର କହିବା କଥା ହଉଛି ବିଷ ପାନ ହଉ ବା ବିଷକ୍ରିୟା ହଉ ସ୍ପଷ୍ଟ କରୁ ପୋଲିସ, ଏବେ ଗ୍ରାମବାସୀ ମାନେ ଚାହୁଁଛନ୍ତି। ସେଇପାଇଁ ରାସ୍ତା ସେମାନେ ବର୍ତ୍ତମାନ ପ୍ରବଳ ବର୍ଷା ସତ୍ତ୍ୱେ ବହୁ ମହିଳା ପୁରୁଷ ଉଦା ହେଇ ରାସ୍ତା ଅବରୋଧ କରୁଛନ୍ତି। ହଁ।
ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ। ଏ ରହିଥିଲା ପ୍ରତିନିଧି ଶଶିକାନ୍ତ ବେହେରା। ତେବେ ଯଦି ଦେଖିବା କି ଟେଣ୍ଟେଇରେ ଯେଉଁଭଳି ଭାବରେ 9 ତାରିଖରେ ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା, ବିଷକ୍ରିୟାରେ ମୃତ୍ୟୁ ହୋଇଥିଲା ସେତେବେଳେ କୁହାଯାଉଥିଲା, କିନ୍ତୁ ଏ ଘଟଣାକୁ ଗ୍ରାମବାସୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। କାରଣ ଘଟଣାକୁ 25 ଦିନ ହୋଇଯାଇଥିଲେ ବି ଏହା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟିବାର ନାହିଁ, ଯେଉଁଥିପାଇଁ ସେମାନେ ସିବିଆଇ ତଦନ୍ତ ଦାବି କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।